ଶେଷ ହୋଇଛି 2023 ଦିନିକିଆ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାରତକୁ 6 ୱିକେଟରେ ହରାଇ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଗତକାଲି ଅହମ୍ମଦାବାଦରେ ଭାରତକୁ ହରାଇ ବିଶ୍ୱକପ୍ ହାତେଇଛି କଙ୍ଗାରୁ ଟିମ୍। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 240 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହାର ଜବାବରେ କଙ୍ଗାରୁ ଟିମ୍ ଚାରୋଟି ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ Travis Head man of the match ହୋଇଥିଲେ। ତେବେ ଭାରତର ଏହି ଖେଳାଳି ପାଇଁ ଆମେ ମ୍ୟାଚ୍ ହାରିଗଲୁ ବୋଲି ଅଧିନାୟକ ରୋହିତ ଶର୍ମା କହିଛନ୍ତି। ସାମ୍ବାଦିକଙ୍କ ଆଗରେ ରୋହିତ ଏହି କଥା କହିନଥିଲେ ମଧ୍ୟ ନିଜ ଆତ୍ମୀୟଙ୍କ ସମ୍ମୁଖରେ ସେ ଭାରତର ଜଣେ ଖେଳାଳିଙ୍କୁ ଦୋଷ ଦେଇଛନ୍ତି। କେଏଲ ରାହୁଲ 107 ବଲ୍ ଖେଳି ମାତ୍ର 66 ରନ୍ କରିଥିଲେ। ସେ ଯଦି ଚାହିଁଥାନ୍ତେ, ତେବେ ଭାରତ ଅଧିକ ରନ୍ କରିପାରିଥାନ୍ତା। ହେଲେ ସେ ସେମିତି କିଛି କଲେ ନାହିଁ। ମୁଁ ଜଲ୍ଦି ଆଉଟ୍ ହୋଇଯିବା ପରେ ତୁମେ ଧୈର୍ଯ୍ୟର ସହ ଖେଳିଥିଲ, ହେଲେ ଯେତିକି ଦରକାର ଥିଲା ସେତିକି ରନ୍ ତୁମେ କଲ ନାହିଁ। ଆଉ ଏହା ସହ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମଧ୍ୟ ସେ ବର୍ଷିଛନ୍ତି। ଶେଷବେଳେ ଏତେ ଖରାପ ଖେଳ ପାଇଁ ଦଳ ଖରାପ ସ୍ଥିତିକୁ ଚାଲିଗଲା। ତୁମେ ଦୁଇ ଜଣ ଚାହିଁଥିଲେ ଭାରତ 300 ରନ୍ ଅତିକ୍ରମ କରିଥାନ୍ତା, ହେଲେ ତୁମେମାନେ ଭୟ କରି ଖେଳିବାରୁ ପରିସ୍ଥିତି ଏଭଳି ହେଲା। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ ହାରିବା ପରେ ଭାରତର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି କାନ୍ଦି ପକାଇଥିଲେ। ଭାରତ ଏତେ ସହଜରେ ହାରିଯିବା କଥାକୁ ସେ ବିଶ୍ୱାସ କରିପାରୁନଥିଲେ। ଆଉ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମା ଏହି ଦୁଇ ଖେଳାଳିଙ୍କୁ ଦୋଷ ଦେଇଥିଲେ। ରାହୁଲ ବ୍ୟାଟିଂରେ ଯେମିତି ଖରାପ କଲେ, ୱିକେଟ କିପିଂ ମଧ୍ୟ ସେ ଖରାପ କରିଥିଲେ। ତେବେ ଆପଣ କୁହନ୍ତୁ, ରୋହିତ ଆଣିଥିବା ଆରୋପ କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।